ହ୍ୟାଲୋ, ନମସ୍କାର। ବଡ଼ ପାଟିରେ କହିହେଉନି।
ମୁଁ ତ ସେଇପାଇଁ କିଛି କହିନି।
ତ ଫାଷ୍ଟ ଆଜି ଆମ ସ୍ୱର୍ଣ୍ଣ ମହଲର ସୁଟିଂ ଚାଲିଲା।
ଧର, ଧର, ମତେ ସ୍ପ୍ରେ ଦରକାର। ମତେ ସେ ସ୍ପ୍ରେ ଦିଅ।
ମେକଅପ୍ ହେଲେ ଆମର ଭାବନା ମ୍ୟାଡ଼ାମ୍।
ଫାଷ୍ଟ ନାହିଁ, ତିନି ଚାରି ନମ୍ବର ଫାଷ୍ଟ।
ଫାଷ୍ଟ କି? ଚାରି ନମ୍ବର?
ହଁ।
ଫାଷ୍ଟ ରମାନା।
ଫାଷ୍ଟ ରମାଇ।
ଫାଷ୍ଟ ରମାଇ ମେକଅପ୍ ହେଇସାରିଲେଣି?
ଆଉ।
ଆମର ଲାଷ୍ଟ ସିନ୍ ଚାଲିଥିଲା, ରମାଇ ବସି ମେକଅପ୍ ହଉଥିଲେ।
ବୋପାଲୋ। ହଉ, ବର୍ତ୍ତମାନ ଭାବନା ଚାଲିଛି ମେକଅପ୍। ତାପରେ କିଏ ହବ?
ପିଙ୍କି ମ୍ୟାଡ଼ାମ ବସିବେ।
ନାଇଁ, ଫାଷ୍ଟ
ତମେ ବସିବନି?
ହୁଁ, ତମ ପରେ ପିଙ୍କି।
ମୋ ପରେ ପିଙ୍କି?
ଆଉ କିଏ ବସିବ? ଲେଡ଼ିସ୍ ଆଗ କହିଲେ।
ମୁଁ କହୁଛି ମୋ ଉପରେ ପିଙ୍କି ତ, ଭାବନା ପରେ ପିଙ୍କି ତ।
ବିଶ୍ୱଜିତର ଫାଷ୍ଟ ଅଛି।
ତୋତେ ଗାରେଇ ଦେବେ। ବିଶୁ କହୁଛି ମତେ ଟିକେ ଗାରେଇ ଦେବେ।
ବେଶୀ ଗୋଟେ ହଉଛି ନା କଳା ପିଲାଟା ତ ବାସ। ନମସ୍କାର।
ସାର୍ଟ ବାଟ ସବୁ ଲଗା କରିକି ଆସିବ, ମୁଁ ହାଇଲାଇଟ୍ ଫାଇଲାଇଟ୍ ଇଏ କରିଦେବି।
ତାପରେ ମୁଁ ହେବି, ମୁଁ ହେଇନି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମେକଅପ୍ ଛଡ଼େଇକି ଆମେ ଆସିଲୁ ଆଉ ଟିଫିନ୍ ପାଇଁ ବି ବ୍ୟବସ୍ଥା ହେଇଯାଇଛି। ଏଇଠି କରିବୁ, ଏଇଠି ଟିଫିନ୍ କରିଦେଇକି ତାପରେ ସୁଟିଂ ଆରମ୍ଭ କରିଦେବୁ।
ନେବିନି ଭିଡ଼ିଓ।
ଆଉ ରୁମ୍କୁ ଗଲୁନି, ଯେତେ ଜଲ୍ଦି ସରିଯିବ ଭଲ ହେବ।
ସ୍ମେଲ୍ ହେଉଛି। ଆଉ ସକାଳେ କାଲି ରାତିରେ ଲଗେଇନ?
ସଇଲା?
ସପ୍ତାହ ତଳେ ଧୋଇଥିଲି।
ଏ ମା!
ସବୁ ଧୋଇ ହଉନି।
ନାଇଁ, ଗାଧେଇଲା ବେଳେ ଧୋଇଦବ।
ଇଏ ହେଉଛନ୍ତି ଆମର ସୁଟିଂ ପାଇଁ ମେକଅପ୍ କରିବା ପାଇଁ ଆସିଛନ୍ତି।
ଧୋଇଦେଲେ କ'ଣ?
ଏମିତିରେ କେହି କରନ୍ତିନି, ଏମିତିରେ ଆମେ ନିଜେ ନିଜେ ହଉ।
ପ୍ଲସ୍ ସ୍ମେଲଟା ଆସିବନି। ଦେଖୁନ କେମିତି ସ୍ମେଲ୍ ହଉନି?
ବାସ୍ନା ହଉଛି।
ହଁ।
ସୁଟିଂ ପାଇଁ ମେକଅପ୍ ଅଲଗା ନା କ'ଣ?
ଜାଣିନ କ'ଣ ତମେ?
ସେଇ ମେକଅପ୍ କୋଉଟା ଆମେ କହୁ ସେଇ ମେକଅପ୍।
ମୁଁ ତ ମେକଅପ୍
ପିଙ୍କି, ତମେ ନୂଆ ନେଲା ବେଳେ କହୁଛ, ମୁଁ ଜାଣିପାରୁନି।
ନା, ମୋ ବାପା ହଉଥିବେ ସେ ମେକଅପ୍।
ସେ ଦେଖୁନ ଯେ ନୂଆ ମାନେ ଯେମିତି ମୁଁ ତାଙ୍କୁ ଆଜି ମେକଅପ୍।
ତମେ ମେକଅପ୍ କରିବ, କିନ୍ତୁ ଆମେ ହାତେ ହାତେ ହବୁ, ତା ଭିତରେ ଫରକ ନାହିଁ।
କିଛି ଫରକ ନାହିଁ।
ହଁ, ସେଇଟା ଟିକେ ଫରକ।
ଫରକ ନାହିଁ।
ଆମେ ଟିକେ ଆରାମସେ ବସିବୁ, ମଜା ନେବୁ ଟିକେ। ମସାଜ।
ରିଲାକ୍ସ ଫିଲ୍।
ଫେସ୍ ମସାଜ ହବ।
ଆଖି ଟିକେ ପୂଜା ହବ।
ଫେସ୍ ମସାଜ, ଆଖି ବନ୍ଦ ହେଇଯିବ, ନିଦ ଲାଗିବ। ଆମେ ନିଜେ ନିଜେ ମେକଅପ୍ ହବ।
ବର୍ତ୍ତମାନ ଆମ ପିଙ୍କି ଆମ ମେକଅପ୍ ନେଉଛନ୍ତି, ଯେହେତୁ ସୁଟିଂ ହେବ।
ଆରମ୍ଭ ହେଇଗଲା ମୋ ମେକଅପ୍।
8-10 ଥର ମେକଅପ୍।
ବାସ୍, ତ ସୁଟିଂ ହେବ, ଟିକେ ବ୍ରାଇଡ଼ାଲ୍ ମେକଅପ୍ ଦରକାର। ସେ ବି ଲାଇଟ୍ ମେକଅପ୍ ନିଅନ୍ତି, ବେଶୀ ହେଭି ମେକଅପ୍ ନିଅନ୍ତିନି।
ସ୍ୱର୍ଣ୍ଣ ଫାଷ୍ଟ ନାଟକ ସୁଟିଂ ଏ ଆଖି କାନ୍ଦୁଛି ତୋରି ପାଇଁ।
2024।
2024।
ଏଇଟା ସେକେଣ୍ଡ।
ସମସ୍ତେ ୱେଟ୍ରେ ଅଛନ୍ତି। ମୋ ମେକଅପ୍ ହେଇସାରିଲା, ସମସ୍ତେ ଏବେ।
ମେକଅପ୍ ନେଇସାରିଲା ପରେ ନୂଆ ରୂପରେ ଆସିବେ। ମେକଅପ୍ ନେଇସାରିଲା ପରେ, ମେକଅପ୍ ନେଇସାରିଲା ପରେ ଦେଖିବେ ଗର୍ଜିୟସ୍ ଲୁକ୍। ତ ନବ ଭାଇ ଆସିଲେ, ନବ ଭାଇ କହୁଛନ୍ତି ମୁଁ ତାପରେ ମେକଅପ୍ ନିଜେ।
ନିଜେ। ହଁ, ମୁଁ ନିଜେ। ହଁ, ମୋରି ଫାସିନ୍।
ଭାଇ, କ୍ୟାରେକ୍ଟର କ'ଣ? କ୍ୟାରେକ୍ଟର କ'ଣ ଅଛି ଫାଷ୍ଟ?
କ୍ୟାରେକ୍ଟର ଯାହା ଥିଲା ସେଇଆ ଅଛି, ଏଇଠି ଚେଞ୍ଜ କଲେନି। ଘନିଆ ମାଳି, ଘନିଆ ମାଳି।
ଘନିଆ ମାଳି, ବାସ୍।
ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ। ଆରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା ବାଇ ମନରେ।
ବାସ୍, ନବ ଭାଇଙ୍କର ଏଇଟା ମାନ୍ୟା।
ଧଉଳି ଆର୍ଟିଷ୍ଟ ଜ୍ଞାନ ଭାଇ ଆସି ପହଞ୍ଚିଗଲେ।
ଶ୍ରୀମାନ ଜ୍ଞାନ।
ସୁବାସୀ ଗାମୁଛା ପିନ୍ଧୁଛି। ଧଉଳି ଆର୍ଟିଷ୍ଟ ମାନେ ଯିଏକି ପୂର୍ବ ବର୍ଷ ଏ ସ୍ୱର୍ଣ୍ଣ ମହଲରେ ଥିଲେ, ଜ୍ଞାନ ଭାଇ। ଚମତ୍କାର ଅଭିନୟ, ପୁରା ଜୀବନ୍ତ ଲାଗେ। ନ୍ୟାଚୁରାଲ ଡାଇଲଗ୍ ଡେଲିଭରି ତାଙ୍କର ବହୁତ ଭଲ ଲାଗେ। ଦେଖନ୍ତୁ ଜ୍ଞାନ ଭାଇ। ଆସନ୍ତୁ ଦେଖିବା କେମିତି ସୁଟିଂ ପାଇଁ ଷ୍ଟେଜ୍ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ମୁଁ ଯାଉଛି ଷ୍ଟେଜ୍ ଉପରକୁ। ଯେହେତୁ ସୁଟିଂ ହେବ ତ ଲାଇଟ୍ ସବୁ ଦରକାର ନାହିଁ, ଯେତିକି ଲାଇଟ୍ ଦରକାର ସେଇ ମାତ୍ରାରେ ଲାଇଟ୍ ରହିବ। ଆଉ କେଉଁ ଜାଗାରେ ରହିବ ସେଇ ବିଷୟରେ ପ୍ଲାନିଂ ଚାଲିଛି। ଆମ ମ୍ୟାନେଜର ବିଭୁ ଭାଇ, ସେ କହୁଛନ୍ତି ଯେ ପିଲାମାନଙ୍କୁ ଆମର ବାନ୍ଧିବା ପାଇଁ, କପଡ଼ାଟା ଯେଉଁ ବନ୍ଧା ହେଇଛି ଦେଖିପାରୁଥିବେ, ତା ପଛପଟେ ବାନ୍ଧିବା ପାଇଁ କହୁଛନ୍ତି। ବାସ୍, ପଛପଟେ ହେବ। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି।
ପୁରା ମଝି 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 ବାଉଁଶ ଯୋଉଠି ଗାଣ୍ଡି ପଇଛି, ଯୋଉ ବାଉଁଶ ଗଣ୍ଠି ପାଖକୁ, ବାଉଁଶ ତଳକୁ ବାଉଁଶ।
ଏପଟ ସାଇଡ଼୍ରେ ସବୁ ୱାଲ୍ ଲାଗିବ, କାହିଁକିନା ଯେହେତୁ କ୍ୟାମେରା ଲାଗିବ ଏବଂ କିଛି ମାତ୍ରା ଲାଇଟ୍ ଲାଗିବ, ତ ସେଇ ମାତ୍ରାରେ ଏପଟେ ୱାଲ୍ ଟଙ୍ଗା ହେଉଛି। ଟୋଟାଲ୍ ଏମିତି ଚାରିପଟ ଯାକ କଭର୍ ହେବ। ଟୋଟାଲ୍ ଚାରିପଟ ଯାକ କଭର୍ ହେଇ ସାରିଲା ପରେ ବର୍ତ୍ତମାନ ଫ୍ରଣ୍ଟ ସାଇଡ଼୍ରେ ଆଉ ଗୋଟେ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ଲେଫ୍ଟ ସାଇଡ଼୍ରେ ମଧ୍ୟ କ୍ୟାମେରା ରହିବ। ତ ଫ୍ରଣ୍ଟ ଭ୍ୟୁ, ସାଇଡ଼୍ ଭ୍ୟୁ, ଦୁଇଟା ଯାକ ଭ୍ୟୁ ଆସିବା ଦରକାର। ଦେଖନ୍ତୁ ତ, ସେଇଠି ବର୍ତ୍ତମାନ ପ୍ଲାନିଂ ଚାଲିଛି ଯେ କେଉଁ ଆଙ୍ଗେଲରେ କେଉଁ ଜାଗାରେ କ୍ୟାମେରା ରହିବ। ତ ଏଇଭଳିଆ ପ୍ରିପାରେସନ୍ ଚାଲିଛି। ଆଉ କିଛି ସମୟ ଲାଗିବ, କିଛି ସମୟ ଭିତରେ ପୁରା ରେଡ଼ି ହେଇଯିବ।
ମୋ ଫାଦରର କ'ଣ ଯୌବନ ନଷ୍ଟ ହେଇଛି ଦେଖିଲେ?
Final.
ଚୁଲବୁଲିଆ ଫାଦର।
Final touch.
Save କର।
ଚୁଟି କାଇଁ କଲର୍ କରୁଛୁ? ତ ଏମିତି ପୁରା ଇଏ ଦେଖାଯାଉଛି, କଲର୍ କାଇଁ କରିବୁ? ହେଁ।
ସେ ମତେ ଆଉ ସିନ୍ କର।
କୁଆଡ଼େ ବାଳ କେମିତି ପାଚିବ କୁହ।
ଶୁଣ, ମତେ ଟିକେ କର।
କର
କେବଳ ବାକି ରହିଲା ଆମର ସୁମି। ସୁମି ମେକଅପ୍ କ'ଣ ହବ? ସେମିତି ତ ଜଳୁଛୁ, ଆଉ ମେକଅପ୍ କାଇଁ?
ତୋର କେତେ ନମ୍ବର କି?
ହେଲୋ, ତମେ ବା ଅଛ। ତମେ କାହିଁ ମେକଅପ୍ ହବ? ସେମିତି ତ ଚିକ୍ ଚିକ୍ କରୁଛ।
ତମେ ସବୁ ଗୋରା ଦେଖାଯାଉ।
ଆମେ ସିନା କଳା ପିଲା ମେକଅପ୍ ହବୁ।
ମୁଁ ତମ ସେଠି ମେକଅପ୍ ହେଇଯାଉଛି, ସେଠି ଗଲେ ମୁଁ କଳା ଦେଖାଯିବି।
କେମିତି ହବ?
ଭଲ ଟିକେ ଧଳା କର।
ମାଉସୀ ଭଳିଆ ଦେଖାଯିବ।
ହଁ, ମାଉସୀ ଭଳିଆ ଦେଖାଯିବା ଦରକାର।
ମେକଅପ୍ ନେଇଛି ହିରୋଇନ ଭଳିଆ।
ଉଠବା।
ଯେ ମାଉସୀ ଭଳିଆ ଦେଖାଯିବ ନା, ଆଉ ମା ବାଟ କେମିତି କରିବୁ?
ଆଉ ଦେଖୁନ ମେକଅପ୍ କେମିତି।
ମୁଁ ବାଳ ଧଳା କରୁଛି। ହଁ, ଆଉ ବାଳଟା ଧଳା କରିନି।
ରୁହ, ବସ, ହେଇନି ବା।
ଛାଡ଼ପତ୍ର କହିବାକୁ ଭାରି ଖରାପ। ବୁଢ଼ୀ, ତୁ ଛାଡ଼ପତ୍ର ଦେବି, ପୁଅ ଯୋଡ଼ା ଠିଆ ସେଠି କହି ଛାଡ଼ପତ୍ର। ଆମେ ହେଲେ ଦି ଜଣ ଆସି ନେଇଯାଆନ୍ତୁ। ଲୁଲୁ।
ହଉ, ସେ ବିଷ୍ଣୁ ଗାନ୍ଧୀ ଗୁଣ୍ଡ
କଣ ଏମିତି କଣ ହାତ?
ଆଡ଼େ କ'ଣ ତମେ ନିଜେ
ରମା ହେଇଗଲେ ସ୍କିନ୍ ଟେଷ୍ଟ ଦେବା ପାଇଁ।
ଯା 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 ଯା, ଅଡ଼ିସନ୍ ଦେଇକି ଆସ।
ତମ କଷ୍ଟ ଯନ୍ତ୍ରଣାର ଅଧା ଭାଗ ମୁଁ ନେଇଯିବି ଭାଇ, ମୁଁ ତମକୁ ଭଲ କରିବି।
ନିଷ୍ଫଳ ପ୍ରାର୍ଥନାର ମୂଲ୍ୟ କିଛି ବି ରହିବନି। ଦେବତା ବି ପାଷାଣ ହେଇଯିବେ। ଆଖିର ସବୁ ଲୁହ ଜମାଟ ବାନ୍ଧିଯିବ। ସବୁ ସୁଖ, ସବୁ ଖୁସି ବିଷକୁ ହେଇ ଝୁଲି ରହିବ। ତୋ ଆଖିର ଲୁହ ଦେଇ ମୁଁ ମରିଗଲେ ମୋ ଆତ୍ମା କେବେ ଶାନ୍ତି ପାଇବନି। ଯୋଉଠି ରହିଲେ ବି ଏ ଆଖି କାନ୍ଦିବ ତୋରି।